କ୍ରୁଜ୍ ଡ୍ରଗ୍ସ କେସ୍ରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ରେପ୍ ପାର୍ଟିରେ ଆର୍ଯ୍ୟନ ସହିତ ଜାହାଜରେ ଥିବା ଓଡ଼ିଶାର ଜଣେ ଅଭିଯୁକ୍ତ ସମେତ 4 ଗିରଫ। 16 ଜଣଙ୍କୁ ବାନ୍ଧିଲାଣି ଏନ୍ସିବି, ଖୋଲୁଛି ଗୁମର। ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫିଡବ୍ୟାକ୍ ସନ୍ତୋଷଜନକ ନଥିବା ବିଭାଗର କାର୍ଯ୍ୟ ସମୀକ୍ଷା କରି ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ନିଶା ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିର ଗଞ୍ଜେଇ ବେପାରୀଙ୍କ 3.5 କୋଟିର ସମ୍ପତ୍ତି ଜବତ। ସେପଟେ 2020-21ରେ 22,217 ଏକର ଗଞ୍ଜେଇ ଚାଷ ନଷ୍ଟ। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଲଖିମପୁର ହିଂସା ଘଟଣାରେ ତେଜିଲା ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଏବଂ ପୁଅକୁ ଗିରଫ ଦାବି। ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। 3 ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ପରେ ଏବେ ମିଶନ ଉପକୂଳ। ଦିନେ ପରେ ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ।